ନମସ୍କାର ପିଲାମାନେ, ଗୁଡ୍ ଇଭିନିଂ। କେମିତି ଅଛ? ଆଜିର ଆଭେତି ଲର୍ଣ୍ଣିଂର ଲାଇଭ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତମେ ବୀଜଗଣିତର ଅନୁଶୀଳନୀ 3 ଏର ଗୁଡ଼ାଏ ଭଲ ଭଲ ଡାଉଟ୍ ସବୁ ପଚାରିଲଣି। ତ ଆଜି ପ୍ରଥମ ଥର ପାଇଁ ଆମେ ଅନୁଶୀଳନୀ 3 ଏର କିଛି ପ୍ରଶ୍ନର ସମାଧାନ କରିବା। ତ ଯେଉଁ ଡାଉଟ୍ ଗୁଡ଼ିକ ତୁମେ ପଚାରିଛ, ସେଇ ଭିତରୁ ମୁଁ ତିନିଟା କ୍ୱେଶ୍ଚିନ୍ ସିଲେକ୍ଟ କରିଛି ଏବଂ ସେଇ ତିନିଟା କ୍ୱେଶ୍ଚିନ୍ର ଆଲୋଚନା କରିବା। ତ ତୁମର ଫର୍ଷ୍ଟ କ୍ୱେଶ୍ଚିନ୍ଟା ହେଉଛି କ୍ୱେଶ୍ଚିନ୍ ନମ୍ବର 5 ଅନୁଶୀଳନୀ 3 ଏର, ସେକେଣ୍ଡଟା 8, ଥାର୍ଡ଼ଟା 9। କିନ୍ତୁ ପ୍ରଶ୍ନ ଗୁଡ଼ିକୁ ଦେଖିବା ପୂର୍ବରୁ, ଯେହେତୁ ପ୍ରଥମ ଥର ପାଇଁ ଏଇ ଅନୁଶୀଳନୀଟା ଆମେ କଥା ହେଉଛେ, ତ ଏଥିରେ କ'ଣ ଜିନିଷ ଅଛି ଟିକେ ତାର ପୂର୍ବାଲୋଚନା କରିଦେବା। ତ this chapter is all about ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସନ୍। ଏରିଥମେଟିକ୍ ପ୍ରୋଗ୍ରେସନ୍ ମାନେ କ'ଣ? ଗୋଟେ ସିକ୍ୱେନ୍ସ ଅଫ୍ ନମ୍ବର, ଯେଉଁଥିରେ କି ଯେକୌଣସି ଦୁଇଟା କ୍ରମିକ ସଂଖ୍ୟାର ବ୍ୟବଧାନ ବା ଡିଫରେନ୍ସଟା କନଷ୍ଟାଣ୍ଟ ରହିବ। ଓକେ, ତ ତାକୁ ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସନ୍ ବୋଲି କହନ୍ତି। ତ ଏଇ ଯେଉଁ ଚାପ୍ଟରରେ ଏରିଥମେଟିକ୍ ପ୍ରୋଗ୍ରେସନ୍ ଉପରେ କାଲକୁଲେସନ୍ ସବୁ ହେବ, ସେଥିରେ ଦୁଇ ତିନିଟା ଫର୍ମୁଲା ତୁମକୁ ନିହାତି ଦରକାର। ଗୋଟେ ହେଉଛି Tn is equal to a plus n minus 1 d। ତ ଏଠି କ'ଣ କ'ଣ ଜିନିଷ, ଅର୍ଥ କ'ଣ ଟିକେ ମନେ ପକାଇ ଦିଅ। ଏ ଯେଉଁଟା ନେଇଛେ ସେଟା ହେଉଛି ପ୍ରଥମ ପଦ, ଡି ଯେଉଁଟା ନେଇଛ ସେଟା ହେଉଛି ସାଧାରଣ ଅନ୍ତର ବା କମନ୍ ଡିଫରେନ୍ସ, ଏନ୍ ହେଉଛି କେତୋଟି ପଦ ଆମେ ନେଇଛେ, ପଦ ସଂଖ୍ୟା। ତ ତମେ ଯେଉଁ ସମାନ୍ତର ପ୍ରଗତି ନେଇଛ, ଏରିଥମେଟିକ୍ ପ୍ରୋଗ୍ରେସନ୍, ତାର ଫାର୍ଷ୍ଟ ଟର୍ମ ହେଉଛି ଏ, ଡି ହେଉଛି କମନ୍ ଡିଫରେନ୍ସ, ମାନେ ଯେକୌଣସି ଦୁଇଟା କ୍ରମିକ ପଦ ଭିତରେ କେତେ ଡିଫରେନ୍ସ ଅଛି ବା କେତେ ବ୍ୟବଧାନ ଅଛି, ସେଇଟା ହେଲା ଡି। ଆଉ ତମେ କେତୋଟି ପଦ ନେଲ, ଗୋଟେ ସଂଖ୍ୟା ନେଲ କି ଦୁଇଟା ନେଲ କି 10ଟା ନେଲ, କେତୋଟି ସଂଖ୍ୟା ନିଆ ହେଇଛି, ସେଇଟା ହେଉଛି ଏନ୍। ତ ଟି ଏନ୍ ଯେଉଁଟା ନେଇଛ ସେଟା ହେଉଛି ଏନ୍ ତମ ପଦ, ଏନ୍ଏଥ୍ ଟର୍ମ। ଓକେ, ତ ଏଇ ଫର୍ମୁଲାଟା ଗୋଟେ ବ୍ୟବହାର ହେବ। ତା ସହିତ ପିଲାମାନେ, Sn equal to n by two into a plus l, ଏଇଟା ବି ଗୋଟେ standard formula, important formula. Sn ହେଉଛି ତମେ ଯେଉଁ ଏରିଥମେଟିକ୍ ପ୍ରୋଗ୍ରେସନ୍ କି ସମାନ୍ତର ପ୍ରଗତି ନେଇଛ, ତାର ପ୍ରଥମ ଏନ୍ ଟର୍ମସ୍, ମାନେ ଏନ୍ ପ୍ରଥମ ଏନ୍ ଟି ପଦର ସମଷ୍ଟି ବା ସମ୍, ସେଇଟାକୁ ଆମେ ଏସ୍ ଏନ୍ ଲେଖିଛେ। ତ ପ୍ରଥମ ଏନ୍ଟା ଟର୍ମକୁ ଯଦି ମିଶେଇ ଦେବା, ତାର ମୂଲ୍ୟ ହେବ n by two into a plus l। N by two ହେଲା ପଦ ସଂଖ୍ୟା, ଏ ହେଲା ପ୍ରଥମ ପଦ, ଏଲ୍ ହେଉଛି ଲାଷ୍ଟ ପଦ, ଶେଷ ପଦ। ତମେ ଯେଉଁ ଯେତିକିଟା ପଦର ସମ୍ ନେଉଛ ବା ସମଷ୍ଟି ନେଉଛ, ତାର ଲାଷ୍ଟ ଟର୍ମଟା କେତେ, ସେଟା ହେଉଛି ଏଲ୍। କିମ୍ବା ଏ ଏସ୍ ଏନ୍କୁ ତମେ ଏମିତି ବି ଲେଖିପାରିବ, n by two into two a plus n minus one d। ଏଠି ଆମେ କ'ଣ କରିଛେ? ଏଇ ଯେଉଁ ଏଲ୍ ଜାଗାରେ ଆମେ ଏନ୍ଏଥ୍ ଟର୍ମ ମାନେ ଟି ଏନ୍ର ଏଇ ସୂତ୍ରଟାକୁ ବ୍ୟବହାର କରିଛେ। ଏଲ୍ ଜାଗାରେ ଯଦି ଏତିକି ଲେଖିଦେବ, ତାହେଲେ ଏଇ ଫର୍ମୁଲାଟା ଆସିଯିବ। ତ ଏଥିରେ ତୁମର ଯାହା ବି କାଲକୁଲେସନ୍ ଆସୁ, ତମେ ଯଦି ଏଇ ତିନିଟା ଫର୍ମୁଲାକୁ ଇଫେକ୍ଟିଭଲି ୟୁଜ୍ କରିପାରିଲ, ତାହେଲେ ସବୁତକ କାଲକୁଲେସନ୍ ବହୁତ ଇଜିଲି କରିପାରିବ। ତ ଆସ ଦେଖିବା କେମିତି କ'ଣ କାଲକୁଲେସନ୍ ହୁଏ ଆଉ ତମେ କ'ଣ କ'ଣ ଡାଉଟ୍ ସବୁ ପଚାରିଛ, ତାର ଟିକେ ଆଲୋଚନା କରିବା। ତ ଏଠି ବି ଦେଖ, ଗୋଟେ ଏପି ବା ସମାନ୍ତର ପ୍ରଗତି ଦେଇଛି, 5 0 -5 -10, ଏମିତି ଆହୁରି ବି ନମ୍ବର ଅଛି। ତ ଏଥିରେ ସାଧାରଣ ଅନ୍ତର ଡି ର ମୂଲ୍ୟ କେତେ? ତ ଡି ର ମୂଲ୍ୟଟା ଆମେ କ'ଣ କଥା ହେଲେ? ଯେକୌଣସି ଦୁଇଟି କ୍ରମିକ ସଂଖ୍ୟା ତାର ବ୍ୟବଧାନ। ତ ପ୍ରଥମ ଟର୍ମ ଆମର ଅଛି 5, ସେକେଣ୍ଡ ଟର୍ମ ଅଛି 0। ତ ତୁମେ କହିପାର ଡି ହେଉଛି 0 ମାଇନସ୍ 5, ମାନେ second term minus first term। ସବୁବେଳେ ମନେ ରଖିଥାଅ ପିଲାମାନେ, ଏଠି ଯେଉଁ ଅନ୍ତରଟା ନିଆହେବ ସେଟା ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ନିଆହେବ। ତମେ ଫାଷ୍ଟ ମାଇନସ୍ ସେକେଣ୍ଡ କଲେ ଭୁଲ ହେଇଯିବ। ସବୁବେଳେ ଅନ୍ତରଟା ସେକେଣ୍ଡ ମାଇନସ୍ ଫାଷ୍ଟ ନିଆହେବ, ହେଲା। ସେମିତି ଯଦି ଦ୍ୱିତୀୟ ଆଉ ତୃତୀୟ ପଦ ଭିତରେ ଡିଫରେନ୍ସଟା ଦେଖିବା, ତାହେଲେ ଆମେ ଡି କୁ ଲେଖିବା -5 -0। ଆମର ତୃତୀୟ ପଦ ଅଛି -5, ଦ୍ୱିତୀୟ ପଦ ଅଛି 0, ତେଣୁ -5 ତୃତୀୟ ପଦ ମାଇନସ୍ ଦ୍ୱିତୀୟ ପଦ। କେବେ ବି ଦ୍ୱିତୀୟ ମାଇନସ୍ ତୃତୀୟ, ସେକେଣ୍ଡ ମାଇନସ୍ ଥାର୍ଡ ହେବନି, ସବୁବେଳେ ଥାର୍ଡ ମାଇନସ୍ ସେକେଣ୍ଡ। ତ ସେଇ କ୍ରମରେ ସବୁବେଳେ ନେବାର ଅଛି, ବୁଝିପାରୁଛ? ତ ଯେଉଁ ପଦଟା ପରେ ଆସୁଛି, ସେଇଥିରୁ ତମେ ପୂର୍ବ ପଦର ଡିଫରେନ୍ସଟା ନେବ। ପୂର୍ବ ମାଇନସ୍ ପର କଲେ ଭୁଲ ହେଇଯିବ। ତ ଏଠି ଆମେ ଏଇ ଡି କୁ ଆଉ ଗୋଟେ ୱେରେ ବି କାଢ଼ିପାରିବା, -10 minus -5, ମାନେ ଆମର ଫୋର୍ଥ ଟର୍ମ ଅଛି -10, ଥାର୍ଡ ଟର୍ମ ଅଛି -5, ତେଣୁ fourth minus third, -10 minus third ଅଛି -5, ସେଥିରୁ ବି ଡି ଆମେ ପାଉଛେ -5।
ତ ତୁମେ ଯେମିତି ବି ହିସାବ କର, ଯଦି ଏଟା ଗୋଟେ ଏରିଥମେଟିକ୍ ପ୍ରୋଗ୍ରେସନରେ ଅଛି ବା ସମାନ୍ତର ପ୍ରଗତିରେ ଅଛି, ତାହେଲେ ଡିର ମୂଲ୍ୟ ସବୁବେଳେ କନଷ୍ଟାଣ୍ଟ ରହିବ। ତୁମେ ସେକେଣ୍ଡ ମାଇନସ୍ ଫାଷ୍ଟ କର କି ଥାର୍ଡ ମାଇନସ୍ ସେକେଣ୍ଡ କର କି ଫୋର୍ଥ ମାଇନସ୍ ଥାର୍ଡ କର, ଡିର ମୂଲ୍ୟଟା ସବୁଠି କନଷ୍ଟାଣ୍ଟ ରହିବ। ତ ଏଇଭଳିଆ ଗୋଟେ ସିରିଜକୁ ଆମେ ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସନ ବୋଲି କହୁଛେ। ତେଣୁ ଏଠି ଆମର ରାଇଟ୍ ଆନ୍ସର ହେବ -5। ତ ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ। ଏଠି ଗୋଟେ ଦେଇଛି -3, sorry, -5, -3, -1, 1, ଏମିତି ଗୋଟେ ଏରିଥମେଟିକ୍ ପ୍ରୋଗ୍ରେସନ୍ ଅଛି। ତ ଏଇ ଅନୁକ୍ରମରେ ଟି 11 କେତେ? ଟି 11ର ଅର୍ଥ 11ତମ ପଦଟି କେତେ ହେବ? ତ ତୁମେ ଦେଖିପାରୁଛ, ଏଠି ଯେଉଁ କ୍ରମ ଦିଆଯାଇଛି, ଏଥିରେ -5 ହେଲା ପ୍ରଥମ ପଦ, ଏଟା ସେକେଣ୍ଡ, ଏଟା ଥାର୍ଡ, ଏଟା ଫୋର୍ଥ। ତ ଏଇଭଳିଆ ଯାଇକି 11th term, 11ତମ ପଦ କେତେ ହେବ, ସେଇଟା ଆମକୁ କାଢ଼ିବାର ଅଛି। ତ ତୁମେ ଜାଣିଛ, ଟି ର ଗୋଟେ ନିର୍ଦ୍ଦିଷ୍ଟ ଫର୍ମୁଲା ଅଛି, T n equal to a plus n minus one d। ତେବେ ଏଇ ଫର୍ମୁଲାରୁ ଯଦି ଆମେ ଟି 11 ଦରକାର, ତାମାନେ ଏନ୍ ର ମୂଲ୍ୟଟା ଏଠି 11 ଦେଇଛି। ତ ଆମେ ଏନ୍ଟା କେତେ ଜାଣିଛେ, କିନ୍ତୁ ଡି ଆଉ ଏ ଜାଣିନେ। ତ ଏଇ ଦୁଇଟା ବାହାରି ଗଲେ ଆମ ଟି ଏନ୍ର କାଲକୁଲେସନ୍ ହେଇଯିବ। ତ ବର୍ତ୍ତମାନ ଏଠି ଏ କେତେ ଅଛି? ଏଟା କ'ଣ? ଏଟା ହେଉଛି ପ୍ରଥମ ପଦ। ତ ଫାର୍ଷ୍ଟ ଟର୍ମ ଅଛି -5। ଏ ର ମୂଲ୍ୟ ଆମେ ଜାଣିଛେ -5। ସେମିତି ଡି କେମିତି କାଢ଼ିବା? ଆମେ ଡିଫରେନ୍ସ ନେଇକି ବାହାର କରିବା, ସେକେଣ୍ଡ ମାଇନସ୍ ଫାର୍ଷ୍ଟ କିମ୍ବା ଥାର୍ଡ ମାଇନସ୍ ସେକେଣ୍ଡ, ଯେମିତି ବି କାଢ଼ିପାର, ଡିର ମୂଲ୍ୟଟା ସମାନ ରହିବ। ତେଣୁ ଯଦି ସେକେଣ୍ଡ ମାଇନସ୍ ଫାର୍ଷ୍ଟ କରିକି ବାହାର କରିବା, ସେକେଣ୍ଡ ଟର୍ମ ଆମକୁ ଦେଇଛି -3, ମାଇନସ୍ ଫାର୍ଷ୍ଟ ଦେଇଛି -5। ତ -3 minus -5 equal to 2। ତ ଡିର ମୂଲ୍ୟ ପାଇଗଲେ 2। ତ ବର୍ତ୍ତମାନ ଆମେ ଡାଇରେକ୍ଟଲି ଫର୍ମୁଲାକୁ ବ୍ୟବହାର କରିକି ଟି 11 କାଟି ଦେଇପାରିବା, ଇକ୍ୱାଲ୍ ଟୁ -5, ଏ ଜାଗାରେ ଲେଖିଲେ -5, plus n minus one, ଏନ୍ଟା ଅଛି 11, ତେଣୁ ଏନ୍ ମାଇନସ୍ ୱାନ୍ ହେଲା 11 minus one into d। ଡିର ମୂଲ୍ୟ ଆମେ ପାଇଛେ 2। ତ ଏଥିରୁ ହେଲେ କାଲକୁଲେଟ୍ କରିଦେଲେ ତୁମେ ଟି 11 ପାଇବ 15। ତ ରାଇଟ୍ ଆନ୍ସର ଏଠି ହେବ 15। ବୁଝିପାରିଲ ପିଲାମାନେ, ସୂତ୍ରଟି କେମିତି ବ୍ୟବହାର ହେଉଛି? ତ ଭେରି ସିମ୍ପଲ୍ ଆପ୍ରୋଚ୍। ତମେ ଏଇ ଯେଉଁ ତିନିଟା ଫର୍ମୁଲା ତୁମକୁ ପ୍ରଥମେ ବତେଇଲି, ତାକୁ ଯଦି ଠିକ୍ସେ ବ୍ୟବହାର କରିଦେଲ, ଏଇ ଯେଉଁ ଏପି ବା ଏରିଥମେଟିକ୍ ପ୍ରୋଗ୍ରେସନର ସବୁ କ୍ୱେଶ୍ଚିନ୍ ଆରାମସେ ସଲ୍ଭ ହେବ। ତ ବର୍ତ୍ତମାନ ଆଉ ଗୋଟେ ଜିନିଷ ଦେଖ। ଏଇଠି ଗୋଟେ ଦେଇଛି 3 ଏକ୍ସ ଏବଂ 9, ଏଇ ତିନୋଟି ନମ୍ବର, ତା ସହିତ ଆହୁରି ଗୁଡ଼ାଏ ନମ୍ବର ଅଛି। ଏମାନେ ଯଦି ଗୋଟେ ଏରିଥମେଟିକ୍ ପ୍ରୋଗ୍ରେସନରେ ଥାଆନ୍ତି, ତାହେଲେ ଏକ୍ସ କେତେ? ତ ଏଇଟା କେମିତି ବାହାର କରିବା? ଆମେ ଜାଣିଛେ, ଯଦି ଏଇ ତିନିଟା ନମ୍ବର ଏରିଥମେଟିକ୍ ପ୍ରୋଗ୍ରେସନରେ ଅଛି, ତାହେଲେ ସେକେଣ୍ଡ ମାଇନସ୍ ଫାର୍ଷ୍ଟ ଟର୍ମ, ଯେଉଁଟାକୁ ଆମେ ଡି ଲେଖୁଛେ, କିମ୍ବା ଥାର୍ଡ ମାଇନସ୍ ସେକେଣ୍ଡ ଟର୍ମ, ତାକୁ ବି ଆମେ ଡି ଲେଖୁଛେ, ସେଇଟା ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟରେ ରହିବ। ତେଣୁ ଆମେ ଏଠି କହିପାରିବା ଯେ d is equal to x minus 3, ଆଉ ଡିଟାକୁ ଆମେ 9 ମାଇନସ୍ ଏକ୍ସ ବି ଲେଖିପାରିବା। ଏକ୍ସ ମାଇନସ୍ ଥ୍ରୀଟା କ'ଣ? Second minus first. 9 minus ଏକ୍ସଟା ହେଲା ଥାର୍ଡ ମାଇନସ୍ ସେକେଣ୍ଡ। ତ ଡିର ମୂଲ୍ୟଟା ଏପିରେ କନଷ୍ଟାଣ୍ଟ ରହେ, ଚେଞ୍ଜ ହୁଏନି। ତେଣୁ ଏକ୍ସ ମାଇନସ୍ ଥ୍ରୀ ଯାହା, 9 ମାଇନସ୍ ଏକ୍ସ ବି ସେଇଆ। ତ ସେଥିରୁ ଆମେ ଗୋଟେ ସମୀକରଣ ପାଇଗଲେ x minus 3 equal to 9 minus x, ବା ତାକୁ ସମାଧାନ କଲେ ତୁମେ ପାଇବ 2x equal to 12 or x equal to 6। ତ ଏପିର କଣ୍ଡିସନକୁ ବ୍ୟବହାର କରିକି ଆମେ ଜାଣିପାରୁଛେ ଆନ୍ସର ହେବ 6। ତ ବୁଝିପାରିଲ ଏବେ ଏପି ମାନେ କ'ଣ, ସମାନ୍ତର ପ୍ରଗତି, ଆଉ କାଲକୁଲେସନ ଗୁଡ଼ା କେମିତି ହେଉଛି, ଗୋଟେ ଆଇଡ଼ିଆ ହେଲା। ତ ବର୍ତ୍ତମାନ ଏଇ ଧାରଣାକୁ ବ୍ୟବହାର କରିକି ତମେ ଯେଉଁ ଡାଉଟ୍ ସବୁ ପଚାରିଛ, ଗୋଟିଏ ଗୋଟିଏ ଡିସ୍କସନ୍ କରିବା। ତ ଫର୍ଷ୍ଟ ଡାଉଟ୍ଟି ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5ର ଫର୍ଷ୍ଟ ବିଟ୍, ବିଟ୍ 1। ତ ଏକ ଏପିର ଏନ୍ ତମ ପଦ ଟି ଏନ୍ ନିମ୍ନରେ ପ୍ରଦତ୍ତ ହୋଇଛି। ଟି ଏନ୍ର ଗୋଟେ ଫର୍ମୁଲା ଦେଇଛି ଦେଖ, n plus 1 by 2। ପ୍ରତ୍ୟେକ କ୍ଷେତ୍ରରେ T5, T8, T10 କେତେ ନିରୂପଣ କର। ତ ଏଇଭଳିଆ କ୍ୱେଶ୍ଚିନ୍ରେ ପିଲାମାନେ କିଛି କରିବାର ନାହିଁ। ଟି ଏନ୍ର ସୂତ୍ର ଦେଇଛି, ତମେ ଖାଲି ଏନ୍ ଜାଗାରେ 5, 8, 10 ସ୍ଥାପନ କରିଦେଲେ T8, T5 ସବୁ ବାହାରିଯିବ। ତେଣୁ ଆମେ କହିପାରିବା ଟି 5 ହେବ 5 plus 1 by 2। N ଜାଗାରେ ଆମେ 5 ଲେଖିଛେ, ତେଣୁ n plus 1 by 2 ହେଇଯିବ 5 plus 1 by 2 equal to 3। ସେମିତି ଟି 8 ହେବ 8 plus 1 by 2 equal to 4.5। T10 ହେବ 10 plus 1 by 2 equal to 5.5। ତ ଭେରି ସିମ୍ପଲ୍ କ୍ୱେଶ୍ଚିନ୍। ତ ଯିଏ ଏଇଟା ଡାଉଟ୍ ପଚାରିଥିଲ, ମୁଁ ଆଶା କରୁଛି ଡାଉଟ୍ଟା କ୍ଲିୟର ହେଇଥିବ କେମିତି କରୁଛେ।
କିନ୍ତୁ ଏଇଭଳିଆ ପ୍ରଶ୍ନରେ ପିଲାମାନେ ଆଉ ଗୋଟେ ଯୋଡ଼େ ଛୋଟ ଛୋଟ ଜିନିଷ ଆଡ଼୍ କରିହେବ। ଧରିନିଅ ମୁଁ ପଚାରିବି, ଏଇ ଯେଉଁ ଏପିଟା ନେଇଛେ ତାର ପ୍ରଥମ ପଦ କେତେ, ମାନେ ଏ କେତେ? ତ ପ୍ରଥମ ପଦ ମାନେ କ'ଣ? ଟି ଏନ୍ଟା ହେଉଛି ଏନ୍ ତମ ପଦ, ପ୍ରଥମ ପଦଟା ହେଉଛି ଟି ୱାନ୍। ତ ମନେ ରଖିଥାଅ, ଏ ଯେଉଁଠି ଦରକାର ଟି ଏନ୍ର ସୂତ୍ରରୁ କାଢ଼ିବାର ଅଛି, ତ ଟି ୱାନ୍ ତମେ ନେଇପାରିବ। ତ ଟି ୱାନ୍ଟା କେତେ ଲେଖିବା? ଆମର ଟି ଏନ୍ ଯଦି n plus 1 by 2 ଅଛି, ଟି ୱାନ୍ ହେଇଯିବ 1 plus 1 by 2 equal to 1। ତ ଏଠି ଆମେ ଯେଉଁ ଏପି ନେଇଛେ ତାର ପ୍ରଥମ ପଦ ହେଲା ୱାନ୍। ସେଇଠି ଧର ପଚାରିବି ହେଲେ ଡି ବା କମନ୍ ଡିଫରେନ୍ସଟା କେତେ, ସାଧାରଣ ଅନ୍ତର କେତେ? ତ ସାଧାରଣ ଅନ୍ତର ତମେ କେମିତି କାଢ଼ିପାରିବ? ସେକେଣ୍ଡ ମାଇନସ୍ ଫାର୍ଷ୍ଟ ଟର୍ମ କିମ୍ବା ଥାର୍ଡ ମାଇନସ୍ ସେକେଣ୍ଡ ଟର୍ମ। ତ ଯେମିତି ଆମେ ଟି ୱାନ୍ କାଢ଼ିଲେ, ସେମିତି ତମେ ଟି ଟୁ ବାହାର କରିପାରିବ। ତାପରେ T2 minus T1 କଲେ ଡି ବାହାରିଯିବ। କିମ୍ବା ତାକୁ ଜେନେରାଲି ଏମିତି କରିପାରିବା, ଯଦି ଟି ଏନ୍ର ସୂତ୍ର ଆମେ ଜାଣିଛେ, ଆମେ ଡି କୁ ଲେଖିପାରିବା T n plus 1 minus T n। ଯେଉଁଟା ଏନ୍ ତମ ପଦ ଅଛି, ଏନ୍ଏଥ୍ ଟର୍ମ ଅଛି, ତାର ନେକ୍ସଟ ଟର୍ମଟା କ'ଣ ହେବ? N plus 1। ତେଣୁ T2 minus T1 ଯେମିତି ନେଉଛେ, ସେମିତି ଆମେ T n plus 1 minus T n ନେଇପାରିବା। ତ ଟି ଏନ୍ ପ୍ଲସ୍ ୱାନ୍ଟା କେତେ ହେବ? ଯେଉଁ ସୂତ୍ର ଏଠି ଦେଖୁଛ, ଟି ଏନ୍ ଲେଖିଲା ବେଳେ ଆମେ n plus 1 by 2 ଲେଖୁଛେ। ତ ଯଦି ଏଟା ଏନ୍ ପ୍ଲସ୍ ୱାନ୍ ନେଲ, ଏଠି ଏନ୍ ଜାଗାରେ ଏନ୍ ପ୍ଲସ୍ ୱାନ୍ ଲେଖା ହେବ। ତେଣୁ ଟି ଏନ୍ ପ୍ଲସ୍ ୱାନ୍ ହେଲା n plus 1 plus 1 by 2 minus T n ଆମେ ଜାଣିଛେ n plus 1 by 2। ତ ଏଇଥିରୁ ଏବେ ସିମ୍ପ୍ଲିଫାଇ କରିଦେଲେ ଏନ୍ କ୍ୟାନସେଲ୍ ହେଇକି ଡିର ମୂଲ୍ୟ ତମେ ପାଇଯିବ ହାଫ୍, 1 ବାଇ 2। ତ ବୁଝିପାରୁଛ? ତ ଟି ଏନ୍ର ଗୋଟେ ଏକ୍ସପ୍ରେସନ୍ ଏମିତି ଦେଇକି ତମକୁ ଯେକୌଣସି ଗୋଟେ ଟର୍ମ କେତେ, ପ୍ରଥମ ପଦ କେତେ, ସାଧାରଣ ଅନ୍ତର କେତେ, ଏସବୁ ଜିନିଷ ପଚାରି ହେବ। ତାକୁ ଏଇଭଳିଆ ସମାଧାନ କରିବାର ଅଛି। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ଟା ହେଉଛି ତୁମର 8 ନମ୍ବରର ବିଟ୍ ବି। ତ ଏଠି ଗୋଟେ ସମାନ୍ତର ପ୍ରଗତି ଦେଇଛି 1, 3, 5 ଏମିତି, ତାର S10 କେତେ ବାହାର କରିବାର ଅଛି। S10 ମାନେ କ'ଣ? ପ୍ରଥମ 10ଟି ପଦର ସମଷ୍ଟି, sum of first 10 terms। ତ ଏଠି ଏବେ ଯେଉଁ ସମାନ୍ତର ପ୍ରଗତି ବା ଏପି ଦେଇଛି, ତାର ପ୍ରଥମ ପଦ କେତେ ଅଛି? 1। ଏବେ ୟାକୁ ଦେଖିକି ମୋତେ କହିଲ, ୟାର କମନ୍ ଡିଫରେନ୍ସ କେତେ ଅଛି? ଏଇ ଏପିରେ କମନ୍ ଡିଫରେନ୍ସ ବା ସାଧାରଣ ଅନ୍ତର କେତେ ଅଛି? ଯଦି ବୁଝିଲଣି ସାଧାରଣ ଅନ୍ତର ମାନେ କ'ଣ, ଆମେ ଏତକ ଡିସ୍କସନ୍ କରିସାରିଲେଣି, ତ ତୁମେ ଏଇ ପ୍ରଶ୍ନର ଠିକ୍ ଉତ୍ତର ନିଶ୍ଚୟ ମୋତେ ଦେଇପାରିବ। ତ ଫଟାଫଟ ମୋତେ କୁହ ପିଲାମାନେ, ଏଠି ଯେଉଁ ଏପି ଦିଆହେଇଛି ତାର ସାଧାରଣ ଅନ୍ତର ବା କମନ୍ ଡିଫରେନ୍ସ କେତେ ଅଛି? 1, 3, 5 କରିକି ଏମିତି ଏପିଟା ଦେଇଛି। ଫଟାଫଟ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର। ବେଶୀ ସମୟ ଦେବିନି ପିଲାମାନେ, ବହୁତ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍। ଫଟାଫଟ ନିଜର ଉତ୍ତରକୁ ଟାଇପ୍ କର। ଓକେ, ଅଲ୍ ରାଇଟ୍ ପିଲାମାନେ, ଆଉ ବେଶୀ ସମୟ ଦିଆହେବନି। ଯେଉଁମାନେ ଉତ୍ତର ଦେଇସାରିଛ, ମୁଁ ମାନି ନେଉଛି ତମମାନେ ଠିକ୍ସେ ବୁଝିପାରିଛ। ତ very simple, second minus first term କଲେ ଆମେ କମନ୍ ଡିଫରେନ୍ସ ପାଇବା 3 ମାଇନସ୍ 1 2, କିମ୍ବା ଥାର୍ଡ ମାଇନସ୍ ସେକେଣ୍ଡ କଲେ 5 ମାଇନସ୍ 3 2। ତ ଯେମିତି ବି କାଢ଼ୁଛ କାଢ଼, କମନ୍ ଡିଫରେନ୍ସ ଡିର ମୂଲ୍ୟ ଏଠି ଅଛି 2। ତାହେଲେ ଏବେ ଦେଖ, S10 ଆମେ ବାହାର କରିବାର ଅଛି। ତ S10 ପାଇଁ ଆମେ ଏଇ ସୂତ୍ରଟାକୁ ବ୍ୟବହାର କରିବା, S n equal to n by 2 into 2a plus n minus 1 d। ତ ଏଇ ସୂତ୍ରକୁ ବ୍ୟବହାର କରିବା ପାଇଁ ଆମକୁ ଏ ଆଉ ଡି ଦରକାର। ଆମେ ଏ ଆଉ ଡି ବିଷୟରେ କଥା ହେଇସାରିଲେଣି। ତ ଏଠି ଆମର ଏପିର ଏ ଅଛି 1, ଡି ତୁମମାନେ କହିଲ 3 minus 1 equal to 2 କିମ୍ବା 5 minus 3 equal to 2। ଆଉ ଏନ୍ ମାନେ ଏସ୍ ଏନ୍ ଯେଉଁଟା ଅଛି, ଏଠି ଆମକୁ ଏନ୍ଟା 10 ନେବାର ଅଛି, ତେଣୁ ଏନ୍ର ମୂଲ୍ୟ ରହିଲା 10। ତ ସେଇଥିରୁ ଏବେ ଆମେ ପାଇଯିବା S10 equal to, କେବଳ ମୂଲ୍ୟ ଗୁଡ଼ିକ ସ୍ଥାପନ କରିବାର ଅଛି। ଏନ୍ ବାଇ ଟୁ ଜାଗାରେ ଲେଖିଲେ 10 by 2 into 2a ହେଲା 2 into 1 plus n minus 1 ହେଲା 10 minus 1 whole into d ଜାଗାରେ ଲେଖିଲେ 2। ତାକୁ କାଲକୁଲେଟ୍ କଲେ ତମେ S10ର ମୂଲ୍ୟ ପାଇଯିବ 100। ବୁଝିପାରିଲ? Very simple question. ତ ସେଇ 8 ନମ୍ବର ପ୍ରଶ୍ନର ଆଉ ଗୋଟେ ବିଟ୍ ଦେଖ ପିଲାମାନେ, ଏଇଟା ବି ଡାଉଟ୍ରେ ଆସିଥିଲା, ସିମିଲାର କ୍ୱେଶ୍ଚିନ୍। ଏଠି ଗୋଟେ ଏପି ଦେଇଛି 29 ମାଇନସ୍ 2 ଏମିତି ହେଇକି ନମ୍ବର ଗୁଡ଼ା ଯାଇଛି। ୟାର S25 କେତେ ବାହାର କରିବାର ଅଛି।
ତ ଏଗେନ୍ ଆମେ ଏସ୍ ଏନ୍ର ସୂତ୍ର ହିଁ ବ୍ୟବହାର କରିବା। ଉପରେ ଯେଉଁ ସୂତ୍ରଟି ଦେଖୁଛ ଡାହାଣ ପଟେ, ସେଇ ସୂତ୍ରଟିକୁ ହିଁ ବ୍ୟବହାର କରିବା। ତ ତାହେଲେ ଏବେ ଏଇ ଯେଉଁ ଏପି ଅଛି, ୟାର ଏ ତ ଆମକୁ ଦେଖାହେଉଛି 20, ପ୍ରଥମ ଟର୍ମଟା 20 ଅଛି। ତ ବର୍ତ୍ତମାନ ମୋତେ କହିଲ, ଏଇ ଏପିର ଡି କେତେ ଅଛି? ଏଇ ଏପିର କମନ୍ ଡିଫରେନ୍ସ ଡି ବା ସାଧାରଣ ଅନ୍ତର କେତେ ଅଛି? ପିଲାମାନେ, ଠିକ୍ ସେ ଦେଖ, କେଉଁଥିରୁ କେଉଁ ନମ୍ବରଟାକୁ ସବଟ୍ରାକ୍ଟ କରିବ ସେ ବିଷୟରେ ମୁଁ ଅଲରେଡ଼ି ତୁମକୁ କହିସାରିଲିଣି। ତ ସେଇ ଅନୁସାରେ ସବଟ୍ରାକ୍ଟ କରିକି ମୋତେ କୁହ କମନ୍ ଡିଫରେନ୍ସ କେତେ ଅଛି। ଏଠି ଯେଉଁ ଏପି ଦେଖୁଛେ, ତାର ସାଧାରଣ ଅନ୍ତର, କମନ୍ ଡିଫରେନ୍ସ ବା ଡି ଏଠି ଆମେ କେତେ ନେବା? ଠିକ୍ ସେ ଉତ୍ତରଟା ଟାଇପ୍ କରିବ ପିଲାମାନେ। ନମ୍ବର ଗୁଡ଼ାକ ପଜିଟିଭ୍ ହେଇପାରେ, ନେଗେଟିଭ୍ ହେଇପାରେ, ହେଲା, ସେ ଧ୍ୟାନ ଦେଉଥିବ, ସାଇନ୍ଟାକୁ ଦେଖୁଥିବ, ପ୍ଲସ୍ କି ମାଇନସ୍ କ'ଣ ଦେଇଛି। Because ଏଠି ଦେଖୁଛ ଏପିରେ କିଛି ନମ୍ବର ପଜିଟିଭ୍ ଅଛି, କିଛି ନମ୍ବର ନେଗେଟିଭ୍ ଅଛି। ତେଣୁ ସାଇନ୍କୁ ଧ୍ୟାନ ଦେଇକି ମୋତେ ଫଟାଫଟ ଚାଟ୍ରେ ଉତ୍ତର ଦିଅ, ଏଠି ଆମର କମନ୍ ଡିଫରେନ୍ସ ବା ଡିର ମୂଲ୍ୟକୁ କେତେ ନିଆହେବ? ଓକେ, ଆଉ 3 ସେକେଣ୍ଡସର ଟାଇମ୍ ଦେବି ପିଲାମାନେ। 1, 2, 3, all right. ତ ପିଲାମାନେ ଦେଖ, ସେମ୍ ମେଥଡ଼, କିଛି ମେଥଡ଼ରେ ଫରକ ଆସିବନି। ଡିର ମୂଲ୍ୟକୁ ଆମେ କରିବା second term 9 minus first term 20। ତ 9 minus 20 equal to minus 11। Okay, ତରତରରେ 20 ମାଇନସ୍ 9 କରିଦେଲେ ଭୁଲ ହେଇଯିବ। ଯଦି ତୁମେ ଡିଟାକୁ 11 ନେଇଗଲ, ଡିଫରେନ୍ସଟା ଓଲଟା ବାହାର କରିଦେଲ, ତାହେଲେ ତୁମର ଆନ୍ସର ପୁରା ଭୁଲ ହେଇଯିବ। ତେଣୁ ସବୁବେଳେ କମନ୍ ଡିଫରେନ୍ସ କାଢ଼ିଲା ବେଳକୁ ଏଇ ଯେଉଁ କ୍ରମଟାକୁ ମେଣ୍ଟେନ୍ କରୁଥିବ, ସେକେଣ୍ଡ ମାଇନସ୍ ଫାର୍ଷ୍ଟ କିମ୍ବା ଥାର୍ଡ ମାଇନସ୍ ସେକେଣ୍ଡ, ସେଇଭଳିଆ ହିଁ ଦେବ। ଓକେ, ଆଉ ଏନ୍ ଦେଇଛି 25। ତ ବର୍ତ୍ତମାନ ଆମର ଡାଇରେକ୍ଟ ଫର୍ମୁଲା ଲାଗିବ। ଏସ୍ 25 ହେବ 25 by 2 into 2 into 20 plus 25 minus 1 into common difference ଅଛି ମାଇନସ୍ 11। ତେଣୁ ସବୁଯାକର ମୂଲ୍ୟ ଏ, ଏନ୍, ଡି ସମସ୍ତଙ୍କର ମୂଲ୍ୟକୁ ସ୍ଥାପନ କରିକି ତାକୁ କ୍ୟାଲକୁଲେଟ୍ କଲେ ଆସିବ ମାଇନସ୍ 2800। ଓକେ, ତ again same method, question number beta ଯେମିତି ସମାଧାନ ହେଲା, କ୍ୱେଶ୍ଚିନ୍ ନମ୍ବର ଜେ ବି ସେମିତି ହିଁ ସମାଧାନ ହେଲା। କେବଳ ତୁମେ କମନ୍ ଡିଫରେନ୍ସ ଏ ଏଗୁଡ଼ାକ ନେଲା ବେଳକୁ ତାଙ୍କର ସାଇନ୍ଟାକୁ ଠିକ୍ସେ ଜଗୁଥିବ, କେଉଁଠି ନମ୍ବରଟା ପଜିଟିଭ୍ ଅଛି, କେଉଁଠି ନେଗେଟିଭ୍ ଅଛି, ସେଇ ଜାଗାରେ କେୟାରଫୁଲ୍ ରହିବ। ଓକେ, ଆଚ୍ଛା, ସେଇଭଳିଆ ଆଉ ଗୋଟେ କ୍ୱେଶ୍ଚିନ୍ ବି ଅଛି ପିଲାମାନେ, 8 ନମ୍ବରର। ତ ଏଠି ଆମେ ଗୋଟେ ଏରିଥମେଟିକ୍ ପ୍ରୋଗ୍ରେସନ୍ ଦେଇଛି, n, n minus 1, n minus 2 ଏମିତି କରିକି ଯାଇଛି। ତ ୟାର ଏସ୍ ଏନ୍ କେତେ ବାହାର କରିବାର ଅଛି। ଏଇଭଳିଆ କ୍ୱେଶ୍ଚିନ୍ରେ ପିଲାମାନେ ତମେ ଉତ୍ତରଟା ଗୋଟେ ନମ୍ବର ପାଇବନି, ସେଟା ଇନ୍ ଟର୍ମସ୍ ଅଫ୍ ଏନ୍ ଆସିବ, ଏନ୍ରେ ଗୋଟେ କିଛି ଏକ୍ସପ୍ରେସନ୍ ଆସିବ। ତ ଏଠି ଆମେ ଦେଖୁଛେ ଫାର୍ଷ୍ଟ ଟର୍ମ ଏ ଅଛି ଏନ୍। ତ ୟାର ଏବେ କମନ୍ ଡିଫରେନ୍ସ କେତେ ନେବି ମୋତେ କୁହ। ଏଗେନ୍ ତମକୁ କିଛି ସମୟ ଦେଉଛି, ଚାଟ୍ରେ ଟାଇପ୍ କରିକି କୁହ, ଏଠି ଯେଉଁ ଏରିଥମେଟିକ୍ ପ୍ରୋଗ୍ରେସନ୍ ରହିଛି ବା ସମାନ୍ତର ପ୍ରଗତି ନିଆଯାଇଛି, ସେଠି ଡିର ମୂଲ୍ୟ କେତେ ଅଛି, ସାଧାରଣ ଅନ୍ତର ବା କମନ୍ ଡିଫରେନ୍ସ କେତେ ଅଛି। ଠିକ୍ ସେ ଅର୍ଡ଼ର ମେଣ୍ଟେନ୍ କରିକି ଡିଫରେନ୍ସଟା ନେବ। ଯେମିତି ଆଗରୁ କଥା ହେଲେଣି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ରେ, କେଉଁଥିରୁ କେଉଁଟା ତୁମେ ସବଟ୍ରାକ୍ଟ କରିବ, କେଉଁଥିରୁ କେଉଁଟାକୁ ବିଯୋଗ କରିବ, ତାର କ୍ରମଟାକୁ ଠିକ୍ସେ ଦେଖିକି କର। ଆଉ ଦେଖିଲେ ଡି ମାଇନସ୍ ମାନେ ଡିର ମୂଲ୍ୟ କେତେ ହେବ ମୋତେ ଫଟାଫଟ ଚାଟ୍ରେ ଟାଇପ୍ କରିକି କୁହ। ତମକୁ ମୁଁ 5 ସେକେଣ୍ଡସର ଟାଇମ୍ ଆଉ ଦେବି। 5 ସେକେଣ୍ଡ ଭିତରେ ମୋତେ କୁହ ଡିର ମୂଲ୍ୟ ଏଠି ମୁଁ କେତେ ନେବି। ଠିକ୍ ସାଇନ୍ ସହିତ ମୋତେ କହିବ। ଓକେ, ଅଲ୍ ରାଇଟ୍, ୱେଟ୍ କରିଛି ପିଲାମାନେ, ଫଟାଫଟ ସମସ୍ତେ ପାର୍ଟିସିପେଟ୍ କର। ଗୋଟେ କ୍ଲାସ୍ ଚାଲିଛି, ତୁମକୁ ଗୋଟେ ପ୍ରଶ୍ନ ପଚରାଗଲା, ତ ସମସ୍ତେ ପାର୍ଟିସିପେଟ୍ କରିବା ଦରକାର, ସମସ୍ତେ ଇନଭଲ୍ଭ ହେବା ଦରକାର, ତାହେଲେ ହିଁ ପାଠଟା ତୁମେ ଠିକ୍ସେ ବୁଝିପାରିବ। ଓକେ, ଖାଲି ଜଷ୍ଟ ଭିଡ଼ିଓ ଦେଖିବା ଜାଗାରେ ତମେ ନିଜେ ସେ ପ୍ରୋସେସରେ ପାର୍ଟିସିପେଟ୍ କଲେ ନିଶ୍ଚୟ ତୁମର ମାନେ ଶିଖିବାର ଇଏଟା ବେଟର ହେବ। ଓକେ, ଭେରି ଗୁଡ୍। ତ ବହୁତ ଜଣ ଉତ୍ତର ଦେଲ ଠିକ୍। ଡିର ମୂଲ୍ୟ ଏଠି ଅଛି ମାଇନସ୍ 1। ଆମର ସେକେଣ୍ଡ ଟର୍ମ ଅଛି n minus 1 minus first term ଅଛି ଏନ୍, ତେଣୁ n minus 1 minus n, ସେଟା ହେଇଗଲା ମାଇନସ୍ 1। ତାହେଲେ ଏବେ ଏସ୍ ଏନ୍ର ଯେଉଁ ଫର୍ମୁଲା ଅଛି, ସେଇ ଫର୍ମୁଲାରେ ଏନ୍ ଜାଗାରେ ଆମେ ଏନ୍ ନେବା। ତ ଏସ୍ ଏନ୍ର ଫର୍ମୁଲା ଯେଉଁ ଲେଖିଛେ ଉପରେ, ସେଠି ଏନ୍ ବାଇ ଟୁଟାକୁ ଲେଖିଲେ ଏନ୍ ବାଇ ଟୁ, ଟୁ ଏ ଜାଗାରେ ଆମେ ଏନ୍ ଲେଖିବା, because ଏଇ କ୍ୱେଶ୍ଚିନ୍ରେ ଏ ଇକ୍ୱାଲ୍ ଟୁ ଏନ୍ ଅଛି। ତେଣୁ ଟୁ ଏଟା ହେଇଗଲା two n plus n minus 1 into d ଜାଗାରେ ଲେଖା ହେଲା ମାଇନସ୍ 1। ଓକେ, ତ ଯାହାର ମୂଲ୍ୟ ଯାହା ଆସିଛି ତାକୁ ସ୍ଥାପନ କଲେ ଏଇଟା କାଲକୁଲେଟ୍ କଲେ ତମେ ଜାଣିପାରିବ ଏଇଟା ଆସିବ n into n plus 1 by 2। ତ ଯେଉଁ କହୁଥିଲି, ଏଠି ମୁଁ ଆନ୍ସରଟା ଗୋଟେ ନମ୍ବର ପାଇବିନି, ବରଂ ଗୋଟେ ଏକ୍ସପ୍ରେସନ୍ ମିଳିବ ଯେଉଁଥିରେ କି ଏନ୍ ରହିଛି। ହେଲା? ତ ଏଇଭଳିଆ କ୍ୱେଶ୍ଚିନ୍ ଗୁଡ଼ାକୁ ବି ଏମିତି ସମାଧାନ କରିପାରିବା। ତ 8 ନମ୍ବର କ୍ୱେଶ୍ଚିନ୍ର ଭଲ ଭଲ କ୍ୱେଶ୍ଚିନ୍ ଗୁଡ଼ିଏ ଥିଲା, କନସେପଚୁଆଲ ଜିନିଷ। ଆଶା କରୁଛି ଯିଏ ଡାଉଟ୍ଟି ପଚାରିଥିଲ ତମ ଡାଉଟ୍ କ୍ଲିୟର ହେଇଥିବ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଟପିକ୍ଟା କରୁଛ ଏବେ, ତମେମାନେ ନିଶ୍ଚୟ କିଛିଟା ଆଇଡ଼ିଆ ପାଉଥିବ ଯେ ଏଇ ଟପିକ୍ରେ କ୍ୱେଶ୍ଚିନ୍ସକୁ କେମିତି ଆପ୍ରୋଚ୍ କରିବା ଦରକାର, କେମିତି ସଲ୍ଭ କରିବା ଦରକାର। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଏଇଟା ହେଉଛି 9 ନମ୍ବର କ୍ୱେଶ୍ଚିନ୍, ତାର ବିଟ୍ ଡି। ଆଚ୍ଛା, ଏଠି ଦେଇଛି ଦେଖ, କ୍ୱେଶ୍ଚିନ୍ଟା ଏମିତି କହିଛି, ଟି ଏନ୍ ଯଦି 3n plus 2 ହୁଏ, S61 ନିର୍ଣ୍ଣୟ କର। ଟି ଏନ୍ ମାନେ ଏନ୍ଏଥ୍ ଟର୍ମ ବା ଏନ୍ ତମ ପଦ ଯୋଉଟା, ତାର ଗୋଟେ ଏକ୍ସପ୍ରେସନ୍ ଦେଇଛି, S61 କାଢ଼ିବାର ଅଛି। ଏଇଭଳିଆ କ୍ୱେଶ୍ଚିନ୍ରେ ପିଲାମାନେ ସବୁଠୁ ଆପ୍ରୋପ୍ରିଏଟ୍ ଫର୍ମୁଲା ହେଉଛି ଏଇଟା, Sn equal to n by 2 into a plus l। N by 2 ଆମେ ଜାଣିଛେ, ଏନ୍ ର ମୂଲ୍ୟ ଅଛି 61। ଏ ତମେ ଜାଣିଛ ଏଇଟା ହେଉଛି ଫାର୍ଷ୍ଟ ଟର୍ମ, ପ୍ରଥମ ପଦ, ଏଲ୍ ହେଉଛି ଲାଷ୍ଟ ଟର୍ମ। ମାନେ ଆମେ ଯେହେତୁ S61 ନେଉଛେ, 61 ତମ ପଦ, 61ତମ ପଦ ଯୋଉଟା ଅଛି ସେଇଟା ହେଉଛି ଏଲ୍। ତ କେବଳ ଏ ଆଉ ଏଲ୍ ର ମୂଲ୍ୟ ବାହାର କରିଦେଲେ ଆମର ଏସ୍ ଏନ୍ ବାହାରିଯିବ। ତ ଏ ଆଉ ଏଲ୍ ର ମୂଲ୍ୟ କେମିତି କାଢ଼ିବା? ଏଟା ଯେହେତୁ ଫାର୍ଷ୍ଟ ଟର୍ମ, ଆମେ ଯଦି ଏଟାକୁ ଲେଖିବା ଟି ରେ, ତାହେଲେ ଏ ହେବ ଟି ୱାନ୍, ପ୍ରଥମ ଟର୍ମଟା ଟି ୱାନ୍, ସେକେଣ୍ଡ ଟର୍ମଟା ଟି ଟୁ, ଏମିତି ଚାଲୁଛି। ତେଣୁ ଟି ୱାନ୍ ହେଲା ଆମର ଏ। ଆଉ ଟି ଏନ୍ ର ସୂତ୍ର କ'ଣ? 3n plus 2। ତ ସେଇଠି ଏନ୍ ଜାଗାରେ ୱାନ୍ ନେଇଗଲେ ଆମର ଆସିବ 3 into 1 plus 2, ଏଟା ହେଇଗଲା ଟି ୱାନ୍। ତ ତାର ମୂଲ୍ୟ ଆମେ ପାଇଗଲେ 5, ଏ ଇକ୍ୱାଲ୍ ଟୁ 5 ପାଇଗଲେ। ସେମିତି ଲାଷ୍ଟ ଟର୍ମ ଯୋଉଟା ଦରକାର, ଯୋଉଟାକି 61ତମ ପଦ, ସେଠି ଆମେ ଏନ୍ ର ମୂଲ୍ୟଟା 61 ନେଇକି କ୍ୟାଲକୁଲେଟ୍ କରିଦେବା। ତେଣୁ ଏଲ୍ କୁ ଆମେ ଲେଖିବା ଟି 61। ତ ଟି 61ଟା କେତେ? ଟି ଏନ୍ ଯେହେତୁ 3n plus 2, T 61 ହେବ 3 into 61 plus 2 equal to 185। ତେଣୁ ଆମର ଏଲ୍ ହେଲା 185। ତ ବର୍ତ୍ତମାନ ଏ ଆଉ ଏଲ୍ ର ମୂଲ୍ୟକୁ ଖାଲି ଫର୍ମୁଲାରେ ସ୍ଥାପନ କରିବା ଦରକାର। ତେଣୁ ଏସ୍ ଏନ୍ ଆମେ ଜାଣିଛେ n by 2 into a plus l। ତ S61 ହେବ 61 by 2, n ଜାଗାରେ ନେଲେ 61, ଇଣ୍ଟୁ ଏ ହେଲା 5, ଏଲ୍ ହେଲା 185। ତ ସବୁ ଯାକର ଭ୍ୟାଲ୍ୟୁ ପକେଇଦେଲେ ଏଇଟା ବହୁତ ସରଳରେ କ୍ୟାଲକୁଲେସନ୍ କରିକି ତମେ ପାଇଯିବ S61 ହେଉଛି 5795, 5795। ଓକେ, ତ ଟାଇପ୍ ଅଫ୍ କ୍ୱେଶ୍ଚିନ୍କୁ ମାର୍କ କର ପିଲାମାନେ। କ'ଣ ଦେଇଛି? ଟି ଏନ୍ ର ଗୋଟେ ଏକ୍ସପ୍ରେସନ୍ ଦେଇଛି ଆଉ ଏସ୍ ପଚାରୁଛି। କିଛି ଗୋଟେ ନମ୍ବର ଏଠି କ'ଣ ବି ଦେଇହେବ, 61 ଜାଗାରେ 32 ବି ଦେଇହେବ, 42 ବି ଦେଇହେବ, ଯାହା ବି ନମ୍ବର ଏଠି ଦିଆଯାଉ, ତମର ଟେକ୍ନିକଟା ଏଇଆ, ତମେ ପ୍ରଥମ ଟର୍ମ କାଢ଼ିବ, ଲାଷ୍ଟ ଟର୍ମ କାଢ଼ିବ, ତାପରେ ସିଧା ତମର ଏସ୍ ଏନ୍ ର ସୂତ୍ରକୁ ବ୍ୟବହାର କରିବ। ବୁଝିପାରିଲ? ତ ଏଇଭଳିଆ ଏଇ ପ୍ରଶ୍ନ ଗୁଡ଼ିକୁ ଆମେ ସମାଧାନ କରିପାରିବା। ତ ଆଜି ଏଟା ପିଲାମାନେ 3A ଅନୁଶୀଳନୀ ମାନେ ସମାନ୍ତର ପ୍ରଗତିର ପ୍ରଥମ ଡିସ୍କସନ୍ ଆମେ କରିଛେ। ତ ଆଶା କରୁଛି ଏ ଡିସ୍କସନ୍ ଗୁଡ଼ାକ ତମର କାମରେ ଆସିବ ଆଉ ବୁଝିପାରୁଥିବ କେମିତି ତମେ ଆପ୍ରୋଚ୍ କରୁଛ ଗୋଟେ କ୍ୱେଶ୍ଚିନ୍କୁ, ସେଇଟାର ଗୋଟେ ଆଇଡ଼ିଆ ନିଶ୍ଚୟ ପାଉଥିବ। ଆଗକୁ ବି ଯେହେତୁ ଆଜି ଷ୍ଟାର୍ଟ ହେଲା ପିଲାମାନେ, ଆଗକୁ ବି ତମେ ଏ ଏକ୍ସରସାଇଜକୁ ନିଜେ ନିଜେ ସମାଧାନ କର। ଆଉ ଯେଉଁ ଯେଉଁ କ୍ୱେଶ୍ଚିନ୍ ତମକୁ ଚ୍ୟାଲେଞ୍ଜିଂ ଲାଗୁଛି, କଷ୍ଟ ହେଉଛି ସଲ୍ଭ କରିବାକୁ, ତାକୁ ଡାଉଟ୍ ଲିଙ୍କରେ ଆମକୁ ଦିଅ, ଆମେ ନିଶ୍ଚୟ ତାର ଡିସ୍କସନ୍ ୟୁଟ୍ୟୁବରେ କରିବା। ଓକେ, ତ ଏଇ ଏକ୍ସରସାଇଜଟା ଏବେ ଆଗକୁ କଣ୍ଟିନ୍ୟୁ କରିବ। ତ ଅଲ୍ ରାଇଟ୍ ପିଲାମାନେ, ଯଦି ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଦୟାକରି ସବସ୍କ୍ରାଇବ୍ କରିନିଅ। ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଠାରେ ବି ପ୍ରେସ୍ କରିଦିଅ, ସୋ that କୌଣସି ନୋଟିଫିକେସନ୍ ତମେ ମିସ୍ କରିବନି, ସବୁ କ୍ଲାସ୍ ଠିକ୍ ଟାଇମ୍ରେ ତମେ ଦେଖିପାରିବ। ଆଉ ଯଦି ଆଜିର ଏପିର ଡିସ୍କସନ୍ ତମକୁ ଭଲ ଲାଗିଛି, ତାହେଲେ ଟିକେ ଲାଇକ୍ କରିବ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବ। ଯଦି ଆଭେତି ଲର୍ଣ୍ଣିଂର ଆପ୍କୁ ଏପର୍ଯ୍ୟନ୍ତ ବ୍ୟବହାର କରିନ, then you are missing something. ଜଲ୍ଦି ତମେ ସେ ଆପ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିକି ବ୍ୟବହାର କର। ସେଥିରେ ତମ ଦଶମ ଶ୍ରେଣୀ କୋର୍ସର ବିଭିନ୍ନ ସବଜେକ୍ଟର ଆନିମେଟେଡ୍ ଭିଡ଼ିଓ ସବୁ ରହିଛି, ଯାହାକୁ ଦେଖିଲେ ତମେ କନସେପ୍ଟ ଗୁଡ଼ାକ ବହୁତ ଇଜିଲି ବୁଝିପାରିବ। ଆଉ ତା ସହିତ ବଢ଼ିଆ ବଢ଼ିଆ ଏକ୍ସରସାଇଜ ବି ଅଛି, ତାକୁ ପ୍ରାକ୍ଟିସ୍ କର, ତମର ଷ୍ଟାଣ୍ଡାର୍ଡ ନିଶ୍ଚୟ ଇମ୍ପ୍ରୁଭ୍ କରିବ। ଏଇ ଆପ୍କୁ ଡାଉନଲୋଡ୍ କରିବାର ଗୋଟେ ଲିଙ୍କ ଭିଡ଼ିଓ ତଳ ଡେସ୍କ୍ରିପସନରେ ଅଛି। ଆଉ ତା ତଳେ ପିଲାମାନେ ଆଉ ଗୋଟେ ଲିଙ୍କ ଅଛି, ଯେଉଁଟାକୁ ବ୍ୟବହାର କରିକି ତୁମେ ଡାଉଟ୍ସକୁ ସବମିଟ୍ କର। ଯେଉଁମାନେ ଭଲ ଭଲ ଡାଉଟ୍ ସବୁ ପଚାରିବ, ଯେଉଁ ଯେଉଁ ଭଲ ଭଲ ଡାଉଟ୍ ତୁମମାନେ ପଚାରିବ, ସେଗୁଡ଼ିକର ଡିସ୍କସନ୍ ଆମେ ନିଶ୍ଚୟ ୟୁଟ୍ୟୁବରେ କରିବା। ଓକେ, ସେଥିରେ ସମସ୍ତଙ୍କର ବେନିଫିଟ୍ ହେବ। ଆଉ ଲାଷ୍ଟକୁ ପିଲାମାନେ, ଏଇଟା ହେଉଛି ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର। ତୁମକୁ ଆପ୍ ସମ୍ବନ୍ଧୀୟ କିଛି ଜିନିଷ ଜାଣିବାର ଅଛି କିମ୍ବା ଆମ ସହିତ କିଛି ବି ସମ୍ପର୍କ ଯୋଗାଯୋଗ କରିବାର ଅଛି, ତୁମେ ଏଇ ନମ୍ବରକୁ ବ୍ୟବହାର କରିକି ଆମ ସହିତ କନେକ୍ଟ କରିପାରିବ। ଅଲରାଇଟ୍ ପିଲାମାନେ, ତ ଆଜିର କ୍ଲାସ୍କୁ ଏଇଠି ରଖିବା। Bye bye.